ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ। ଆପଣମାନେ ତ ଜାଣିଛନ୍ତି ଯେ ସାବିତ୍ରୀ ଅମାବାସ୍ୟା ବର୍ତ୍ତମାନ କାଲି ଆସୁଛି। ତ ତା ପୂର୍ବରୁ ଆପଣମାନେ ବହୁତ ପ୍ରିପାରେସନ୍ କରୁଥିବେ। ସେଥିମଧ୍ୟରୁ ଆମର ଆଉ ଗୋଟେ ବଡ଼ ପ୍ରିପାରେସନ୍ ରହିଯାଉଛି, ଯେଉଁଟାକି ଆମର ଠାକୁର ଘରେ ପୂଜା ହେଉଥିବା ବିଭିନ୍ନ ପିତ୍ତଳର ସାମାନ, ସେଗୁଡ଼ିକ ଯଦି ମଇଳା ହେଇଯାଇଥାଏ ତ ସେଗୁଡ଼ିକୁ ସଫା କରିବା ବହୁତ ଜରୁରୀ ହୋଇଥାଏ। ବର୍ତ୍ତମାନ ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ତ ମଇଳା ବା ପୁରୁଣା ହେଇଥିବା ଆମର ପିତ୍ତଳ ବାସନ ଗୁଡ଼ିକ ଚକଚକ ବା ନୂଆ କରିଦେବା। ତ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ହେଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆମେ ଏଗୁଡ଼ିକୁ ମୁଁ କେଉଁ ଉପାୟରେ ସଫା କରୁଛି ଦେଖିନେବା। ବର୍ତ୍ତମାନ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି, ଆପଣମାନେ ଯେଉଁଟା ପିଞ୍ଛା କହୁଛନ୍ତି। ତ ମୁଁ ସେଥିରେ ଅଳ୍ପ ଗରମ ପାଣି ନେଇ 4ରୁ 5ଟି ମୁଁ ଆମ୍ବୁଲ ନେଇଯାଇଛି। ଆପଣମାନେ ଆମ୍ବୁଲ ବଦଳରେ ଯଦି ତେନ୍ତୁଳି ନେଇପାରିବେ ଆହୁରି ବହୁତ ଭଲ। ତ ଆମ୍ବୁଲ ଗୁଡ଼ିକୁ ପ୍ରଥମେ ଅଳ୍ପ ସମୟ ପାଇଁ ଭିଜେଇ ଦେଇ ଛାଡ଼ି ଦେଇଛି। ଦେଖନ୍ତୁ, 5ରୁ 10 ମିନିଟ୍ ଭିଜି ସାରିଲା ପରେ ଆମ୍ବୁଲ ଗୁଡ଼ିକ କଅଁଳି ହେଇଯାଇଛି ଏବଂ ତା'ର ଖଟା ଅଂଶ ଗୁଡ଼ିକ ସେ ପାଣିରେ ଭିଜି ଯାଇଛି। ତ ସେ ଆମ୍ବୁଲ ଗୁଡ଼ିକୁ ପାଣିରେ ଭଲ ଭାବରେ ପ୍ରଥମେ ଧୋଇ ନେବା। ବର୍ତ୍ତମାନ ଏଇ ଆମ୍ବୁଲର ଟାକୁଆ ଉପରୁ ଯେଉଁ ରସ ବା ଆମର ବହଳିଆ ଅଂଶ ଲାଗିଥାଏ ଆମ୍ବୁଲର, ସେ ଖଟା ଅଂଶକୁ ମୁଁ ବାହାର କରି ଦେଖନ୍ତୁ, ବାହାର କରିନେଇଛି, ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ତ ଏଇ ସମସ୍ତ ଚୋପା ଗୁଡ଼ିକୁ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବେ ଏବଂ ଟାକୁଆ ଗୁଡ଼ିକୁ ଫିଙ୍ଗିଦେବେ। ସେଥିରେ ସେହି ଖଟା ପାଣିକୁ ଟିକେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗରେ ଯଦି ଆପଣ ଖଦଡ଼ା ଅଂଶ ଟିକେ ରହିଯାଏ ତ ଆଉ ଅଳ୍ପ ପାଣି ପକାଇ ଆପଣମାନେ ପୁରା ତାକୁ ପେଷ୍ଟ ବନେଇଦେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଯେ ଆମ୍ବୁଲର ପେଷ୍ଟ ତିଆରି ହେଇଯାଇଛି ପୁରା ପୁରା ଚିକଣ। ତ ସେଥିରେ ଅଳ୍ପ ପାଣି ନେଇ ତାକୁ ଭଲ ଭାବରେ ଧୋଇ ଆମେ ବାଉଲକୁ ଢାଳି ନେବା। ଆପଣମାନେ ଯଦି ତେନ୍ତୁଳି ୟୁଜ୍ କରୁଛନ୍ତି ତ ସେଥିରେ ଆମର ଗ୍ରାଇଣ୍ଡିଙ୍ଗ କରିବା ଜରୁରୀ ନାହିଁ, ଆପଣମାନେ ଡାଇରେକ୍ଟ ତେନ୍ତୁଳିକୁ ଚକଟି ୟୁଜ୍ କରିପାରିବେ। ବର୍ତ୍ତମାନ
ସେଇ ଆମ୍ବୁଲ ପେଷ୍ଟରେ ଅଳ୍ପ ଅଳ୍ପ କରି ଆମେ ଅଟା ନେଇଯିବା। 3ରୁ 4 ଚାମଚ ଆମେ ଅଟା ନେଇଯିବା, ଯେମିତି ପେଷ୍ଟଟା ଟିକେ ମୋଟା ହେବ, ତଦ୍ୱାରା ଆମ ବାସନରେ ଭଲସେ ଲାଗିପାରିବ। ଦେଖନ୍ତୁ, ଏଠି ଟିକେ ପାଣିଆ ଥିଲା, ତ ମୁଁ ଆଉ ଟିକେ ଅଟା ନେଇଯାଇଛି। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା।
ବର୍ତ୍ତମାନ ଆମର ପିତ୍ତଳ ବାସନ ମାଜିବା ପାଇଁ ଆମର ରେଡ଼ି ହେଇଗଲା ଆମର ଯେଉଁ ପେଷ୍ଟଟି। ଚାଲନ୍ତୁ ଆମେ ପିତ୍ତଳ ବାସନ ଗୁଡ଼ିକୁ ଏଥିରେ ମାଜି ନେବା।
ଦେଖନ୍ତୁ, ବାସନ ଗୁଡ଼ିକ ପ୍ରାୟତଃ ଅଧିକ ଦିନ ରହିଲେ ଆମର ବିଭିନ୍ନ ପ୍ରକାର ପାଣି ତଥା ତେଲ ଇତ୍ୟାଦି ସବୁ ଲାଗି ମଇଳା ହେଇଥାଏ, କଷି ରହିଯାଇଥାଏ ପିତ୍ତଳ ଗୁଡ଼ିକ ପ୍ରାୟ ଅଧିକାଂଶ, କାରଣ ପିତ୍ତଳ ଜଲ୍ଦି ରିଆକ୍ସନ୍ ହେଇଯାଏ। ଦେଖନ୍ତୁ, ଘିଅ ଲାଗି ପିତ୍ତଳ କେମିତି ଗ୍ରୀନ୍ କଲର୍ ହେଇଯାଇଛି। ତ ବାସନ ଗୁଡ଼ିକ ପ୍ରଥମେ ନେଇଯିବା ଆମେ।
ବର୍ତ୍ତମାନ ମୁଁ ପେଷ୍ଟଟିକୁ ନେଇଯାଇଛି ଏବଂ ସେଗୁଡ଼ିକୁ ଆମେ ପିତ୍ତଳ ବାସନ ଗୁଡ଼ିକରେ ସବୁଆଡ଼େ ଲଗେଇଦେବା ବା ବୋଳିଦେବା। ଏପରି ବୋଳିବେ ଯେପରି ସମସ୍ତ ଅଂଶରେ ଲାଗିଯିବ, ନଚେତ୍ ଯେଉଁ ଜାଗାରେ ଲାଗିବନି ତ ସେଇ ଜାଗା ଟିକେ ସଫା ହେବନି। ଆପଣମାନେ ଯଦି ଯଥାଶୀଘ୍ର ସଫା କରିବାକୁ ଚାହାନ୍ତି, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଆପଣମାନେ ଡାଇରେକ୍ଟ ତେନ୍ତୁଳି ନେବେ ଏବଂ ଅଟା ସହ ଚକଟି ଅଳ୍ପ ପାଣି ମିଶାଇ ତାକୁ ଆପଣମାନେ ଏପରି ଗୋଳେଇକି ଆପଣମାନେ ସଫା କରିପାରିବେ। ବର୍ତ୍ତମାନ ମୁଁ ସବୁ ପିତ୍ତଳ ସାମାନକୁ ଦେଖନ୍ତୁ ମୁଁ ଗୋଳେଇ ନେଇଛି। ମାନେ ୟାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏପରି ରହିବାକୁ ଦେବା। ମାନେ ଆମର 15ରୁ 20 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଆମେ ତାକୁ ମାଜି ନେବା। ବର୍ତ୍ତମାନ ଆମେ ଗୋଟିଏ ସ୍କ୍ରବ୍ ନେବା, ସେଥିରେ ଅଳ୍ପ ଡିଟର୍ଜେଣ୍ଟ ପାଉଡ଼ର ହେଉ କିମ୍ବା ଡିଟର୍ଜେଣ୍ଟ ଲିକ୍ୱିଡ଼ ହେଉ, ଡିଟର୍ଜେଣ୍ଟ ଲିକ୍ୱିଡ଼ ନେଲେ ବହୁତ ଭଲ। ତ ତାକୁ ନେଇଯିବା। ବର୍ତ୍ତମାନ ଆମେ ସ୍କ୍ରବ୍ କରିବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ବଢ଼ିଆ ସଫା ମଧ୍ୟ ହେଇଯାଉଛି। ଦେଖନ୍ତୁ, ମୁଁ ସବୁ ପିତ୍ତଳ ବାସନ ଗୁଡ଼ିକୁ ମାଜି ନେଇଛି। ଚାଲନ୍ତୁ ଆମେ ତାକୁ ଧୋଇଦେବା। ତ ଆପଣମାନେ ପୂର୍ବରୁ ଦେଖିଥିଲେ ଏଇଟା କିପରି ଗ୍ରୀନ୍ କଲର୍ ହେଇଥିଲା ଘିଅ ଲାଗିକି। ଦେଖନ୍ତୁ କେତେ ବଢ଼ିଆ ସେ ସଫା ହେଇଯାଇଛି।
ତ ଆପଣମାନେ ଫାଇନାଲ୍ ରେଜଲ୍ଟ ଦେଖିପାରୁଛନ୍ତି, ପୂର୍ବରୁ କିପରି ଆମର ପୁରା ମଇଳା ହେଇକି ବ୍ଲାକ୍ ସ୍ପଟ୍ ହେଇକି ପୁରା ଥିଲା, ବର୍ତ୍ତମାନ ଦେଖନ୍ତୁ ଆମର କେତେ ବଢ଼ିଆ ସଫା ହେଇଯାଇଛି। ତ ଆପଣମାନେ ମଧ୍ୟ ଘରେ ଏପରି ସଫା କରନ୍ତୁ ଏବଂ ପୁରା ଆପଣମାନଙ୍କ ପୁରୁଣା ବାସନକୁ ପୁରା ଚକଚକ କରି ନୂଆ କରିନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।